ରାସ୍ତା ସାରା ଭାସୁଛି ପାଣି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଛି ପାନୀୟ ଜଳ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ହୋଇପାରୁନି କାର୍ଯ୍ୟକ୍ଷମ। ଏ ଦୃଶ୍ୟ ହେଉଛି ଆନନ୍ଦପୁର ବ୍ଲକ ଟୁକୁଣା ଗାଁର ଦୃଶ୍ୟ। ସ୍ୱଜଳ ଯୋଜନା ମାଧ୍ୟମରେ ଗାଁରେ ଯୋଗାଇ ଦିଆଯାଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ରକ୍ଷଣାବେକ୍ଷଣ ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ଆଁ କରିଛି।
ଅସୁବିଧା, ନଳୀ ଫାଟି ଯାଉଛି। ଏଟା ଟେମ୍ପୋରାରୀ ନଳୀ ଲଗେଇଦେଲେ। ମୁଁ ୱାର୍ଡ଼ ମେମ୍ବର ଥିଲାବେଳେ ଯଦି ଆସିଥାନ୍ତା, ମୁଁ ଭଲ ନଳୀ ଲଗେଇଥାନ୍ତି। ଆଉ ଇଏ ଗୋଟେ ନଳୀ ଲଗେଇ ଦେଇଛନ୍ତି, ଗୋଟା ଫାଟି ଯାଉଛି। ଗୋଟେ ଜାଗାରେ ଯଦି ମରାମତି କରିଦେଲେ, ଆଉ ଗୋଟେ ଜାଗା ଫାଟିଲା, ଆଉ ଗୋଟେ ଜାଗା ମରାମତି କଲେ, ଆଉ ଗୋଟେ ଜାଗା ଫାଟିଲା। ଆଉ ଲୋକମାନେ କେମିତି ଚଳିବେ?
ପାଇପ୍ ସବୁ ଲଗେଇଲେ, ସେ ପାଇପ୍ ଗୁଡ଼ାକ ସବୁ ହେଉଛି ବହୁତ କମ୍ ଇଏ ଲଗେଇବା ଫଳରେ ଗାଡ଼ି ଫାଡ଼ି ଗୋରୁ ଗାଈ ଯିବା ଫଳରେ ସେ ସବୁ ପାଇପ୍ ଫାଟିଲା। ତାକୁ ବାରମ୍ବାର ଆମେ ଇଭିନ୍ ବି ମୁଁ ନିଜେ ପର୍ସନାଲି ବିଡ଼ିଓଙ୍କୁ ନିଜେ ଦେଖା କରିଛି, ସରପଞ୍ଚଙ୍କୁ କହିଛି। ହଁ, ଯାଉ କରୋନା ତ 2020 କ'ଣ 2025 ପର୍ଯ୍ୟନ୍ତ ବି କରୋନା ଯିବନି। ତାହେଲେ କରୋନା ଯିବା ପୂର୍ବରୁ ଏଇ ଯେଉଁ ତା ଭିତରେ ଯେଉଁ ପୋକ ଜୋକ ଆପଣ ଯାଆନ୍ତୁ ଦେଖିବେ, ସେ ତା ଦୁନିଆ ଅଛି ସବୁ ସେ ଅଛି। ସରକାର ଯୋଜନା କରୁଛନ୍ତି, ଅଥଚ ଯୋଜନାର ସୁଫଳ ଏଠି ଦେଖିବାକୁ ମିଳୁନି।
ଅନେକ ସ୍ଥାନରେ ପାଇପ୍ ଫାଟିବାରୁ ବାଟରେ ଜମି ରହୁଛି ପାଣି। ଫଳରେ ଯାତାୟାତରେ ଅସୁବିଧା ଦେଖାଦେଉଛି। ସେପଟେ ପାଇପ୍ ଫାଟି ଦୂଷିତ ପାଣି ମିଶୁଥିବାରୁ ପିଇବା ଉପଯୋଗୀ ହୋଇପାରୁନି। ପ୍ରତିବର୍ଷ ଜଣ୍ଡିସ୍ ଭଳି ଜଳବାହିତ ରୋଗରେ ପୀଡ଼ିତ ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଗତ ବର୍ଷ ଆମର ଏଠି ଜଣ୍ଡିସ୍ ରୋଗ ହେଇ ବ୍ୟାପିଥିଲା ଏଇ ପାଣି ଯୋଗୁଁ। ଏଇ ସପ୍ଲାଏ ପାଣି ସମସ୍ତେ ପାଇବା ଦ୍ୱାରା ଏଇ ଆମର ଦୁଇ ତିନିଟି ୱାର୍ଡ଼ରେ ଜଣ୍ଡିସ୍ ରୋଗ ବ୍ୟାପିଥିଲା। ତ ଆମର ଭୟ ରହୁଛି ଏ ବର୍ଷ ବି ସେୟା ହେଇପାରେ। ତ ସେ ତ ପଞ୍ଚାୟତର ବି କହିଲା ପରେ ପଞ୍ଚାୟତରେ କିଛି କାମ କରୁନାହାନ୍ତି। ଆମର ଏଠି ଦୁଇଟି ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ ଦୁଇଟି ବି ବର୍ଷ ବର୍ଷ ଧରି ସେମିତି ଖରାପ ପଡ଼ିଛି। ପଞ୍ଚାୟତରେ ମୁଁ ନିଜେ ବି ମିଟିଂରେ ଯାଇ କହୁଛି, ବ୍ଲକରେ ମୁଁ ନିଜେ ଯାଇକି ବିଡ଼ିଓଙ୍କୁ ଦେଖା କରି କହିଛି, କିନ୍ତୁ ସେମାନେ ହଁ ମାରି ଦେଉଛନ୍ତି, କିଛି କରୁନାହାନ୍ତି।
ଆମେ ଯାଇକି ବି ଡାକିଥିଲୁ, ସେମାନେ ଆସିକି ବୁଲିକି ଦେଖିକି ଗଲେ। କହିଲେ ନୂଆ ଆଉଥରେ ସମ୍ପୂର୍ଣ୍ଣ ହେବ, ଆଉ ଆମେ ବହୁତ ଶୀଘ୍ର ସାରିଦେବୁ ବୋଲି ଚେଷ୍ଟା ଚଲେଇଛୁ ଆଉ।
କେଉଁଠି ଜଳ କଷ୍ଟ ତ ଆଉ କେଉଁଠି ରାସ୍ତାରେ ଭାସୁଛି ପାଣି। ତେବେ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। କେନ୍ଦୁଝରରୁ ଦିଲ୍ଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।